କିସ କହୁଥିଲି, ମଜୁରୀ ମୋର ଦରକାର, ଜାଣୁ।
ମଜୁରୀ ନେବ ନା?
ହଁ, ଏ ତୋତେ ବିଲ ବାଛା ଆସେ ତ?
ହଁ ନନା, ମତେ ବଞ୍ଚା ବଞ୍ଚି କାମ ଆସେ।
ହଁ, ଏ ଦେଖିଲା ରଙ୍ଗ ତ ଜଣା ଯାଉନି ତୁ ବିଲ ବାଛି ପାରିବୁ। ହଁ।
ନନା, ମତେ ଆଗ ଗଣ୍ଡେ ଖାଇବାକୁ ଦିଅ ନନା।
ହଁ? ମୁଁ ଜାଣେ ତୁ ବିକଳିଆ ହେଇକି ଆଇଛୁ, ଖାଇବୁ। ହଁ ନା, କାମ ଟଙ୍କା କର ଆଗେ, ଖାଲି ଖାଇବୁ। ଶୁଣ, ସେପଟରେ ଯେଟା ଦେଖୁଛୁ ସେଟା ହଉଛି 3 ଗୁଣ୍ଠ, ବୁଝିଲୁ? 3 ଗୁଣ୍ଠ, ବୁଝିପାରୁଛୁ ତ? ବୁଝିପାରିଲୁ? ହଉ, ଘାସ ଗୁଡାକ ଉପୁଡ଼ି ଦବୁ, ବୁଝିଲୁ? ଧାନ ଗଛ ଗୋଟେ ଯେମିତି ବଙ୍କା ନ ହୁଏ।
ନାଇଁ ନନା।
ହଁ, ଧାନ ଗଛ ଯଦି ବଙ୍କା ହେଇଛି।
ମତେ ଆଗ ଗଣ୍ଡେ ଖାଇବାକୁ ଦିଅ ନନା।
ବେ, ଆରମ୍ଭ କର, ମୁଁ ତୋ ପାଇଁ ଖାଇବା ନେଇ ଆସିବି। ହେଲା, ତୁ ଆରମ୍ଭ କର।
ଟିକେ ଶୀଘ୍ର ଆସିବ ନନା।
ଏ ହଁ, ମୁଁ ଶୀଘ୍ର ଚାଲି ଆସିବି। ହଁ, ତୁ ଆରମ୍ଭ କର ତ।
ଶୀଘ୍ର ଆସିବ ନନା। ଦିନେ ମୁଁ କଣ ଥିଲି, ଚମ୍ପାକର ଘର ଚାନ୍ଦ ସୌଦାଗର କହୁଥିଲେ, କିନ୍ତୁ ଆଜି ଏଇ ଚମ୍ପାକର ଘର ଚାନ୍ଦ ସୌଦାଗର ଆଜି ବିଲ ବାଛୁଛି।
ଭାଗ୍ୟ ଦୋଷେ ନର ରାଜା କାଟେ ହୁଡ଼ା ଘାସ। ଭାଗ୍ୟ ଦୋଷେ ରାମଚନ୍ଦ୍ର ଗଲେ ବନବାସ। ଭାଗ୍ୟ ଦୋଷେ ନର ରାଜା କାଟେ ହୁଡ଼ା ଘାସ। ଭାଗ୍ୟ ଦୋଷେ ରାମଚନ୍ଦ୍ର ଗଲେ ବନବାସ। ଅତି ଭାଗ୍ୟ ଦୋଷେ ସୌଦାଗର, ଅତି ଭାଗ୍ୟ ଦୋଷେ ଚାନ୍ଦ ସୌଦାଗର କାଟେ ସେ ଜମିର ଘାସ। ଭାଗ୍ୟ ଦୋଷେ ନର ରାଜା କାଟେ ହୁଡ଼ା ଘାସ। ଦୋଷେ ନର ରାଜା କାଟେ ହୁଡ଼ା ଘାସ।
ଏ ସିଏ ବିଲ ବାଛୁଥିଲା, କୁଆଡେ ଗଲା? ହେଁ? ନା ସାପ ଫାପ କାମୁଡ଼ି ଦେଲା କି?
ତଳେ ପଡିଯିବ ଦେଖ।
ତଳେ ପଡିଯିବ।
ହଁ।
ନା, ଖରା ନା କମ ହେଇଛି ନା?
ଏଇଠି ଖାଲି ତମ୍ପ।
ଖାଲି ପଇସା ହେଇଯିବ। ହେଁ?
ଏଇଠି ଖାଲି ତମ୍ପ ଅଛି।
ହଁ, ଶୋଇଛି। ଏ ଇଏ ମଧୁ ଛୁଆ, ବଡ଼ ଛୁଆ ମଧୁ, ଏଇ, ଛୁଆ।
ସାପ କାମୁଡିଛି ଦେଖ।
ଏ ବଡ଼ ଛୁଆ, ନେ, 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 ନେ। ଗୋଡ଼ ହାତ ଧୋଇକି ଖାଇବୁ। ହଁ, ବଡ଼ ବଡ଼ ଭୋକ କରିଛି ତାକୁ। ହଁ, ଗୋଟେ ପାଖକୁ ଯା। ହଁ।